ଦେଖନ୍ତୁ, କଥାରେ ଅଛି, ବୀରର ମାଡ଼ ଦେଖି କୋଳଥ ଚେପା। ସେପ୍ଟେମ୍ବର 1 ତାରିଖରୁ ଯେତେବେଳେ ନୂଆ ମୋଟର ସାଇକେଲ ଆକ୍ଟ 2019 ଲାଗୁ ହେଲା, ତାପରେ ସେପଟେ ପୋଲିସ ମଧ୍ୟ ଧରପଗଡ଼ ଆରମ୍ଭ କରିଛି। ବିଭିନ୍ନ ମୋଟର ସାଇକେଲ ଚାଳକ କୁହନ୍ତୁ, ମାଲିକ କୁହନ୍ତୁ, ବିଭିନ୍ନ ପ୍ରକାର ଫାଇନ୍ ବା ଦଣ୍ଡ ଆଦାୟ କରାଗଲା। ଗତ 4 ତାରିଖରେ ଭୁବନେଶ୍ୱରର ଏକ ଅଟୋ ଚାଳକଙ୍କ ଠାରୁ 47,000ରୁ ଉର୍ଦ୍ଧ୍ୱ ଟଙ୍କା ଯେତେବେଳେ ଦଣ୍ଡ ଆକାରରେ ବା ଫାଇନ୍ ଆକାରରେ ଆଦାୟ କରାଗଲା, ସମସ୍ତେ ଏବେ ଡରି ଯାଇଛନ୍ତି, ସମସ୍ତେ ଆତଙ୍କିତ ଅବସ୍ଥାରେ ଅଛନ୍ତି କି ସେମାନେ ମଧ୍ୟ କେଉଁ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁନାହାନ୍ତି ତ, କୌଣସି ଯେଉଁ ମୋଟର ଭେହିକାଲ ଆକ୍ଟ 2019 ନିୟମ ଅନୁସାରେ କୌଣସି ଉଲ୍ଲଂଘନ କରୁନାହାନ୍ତି ତ। ସେଥିପାଇଁ ଜନସଚେତନତା ମଧ୍ୟ ଆରମ୍ଭ ହୋଇସାରିଛି। ମୁଁ ବର୍ତ୍ତମାନ ରହିଛି ଭୁବନେଶ୍ୱର RTO office 2ରେ। ସେଠିକାର ଚିତ୍ର ବର୍ତ୍ତମାନ ଆପଣଙ୍କୁ ଦେଖାଇବା ପାଇଁ କହିବି, ମୋର ସହଯୋଗୀ ଅମୂଲ୍ୟକୁ ଦେଖାଇବେ, ଯେଉଁଠି ରହିଛି ଲର୍ଣ୍ଣିଂ ଲାଇସେନ୍ସ ପରୀକ୍ଷା କେନ୍ଦ୍ର। ଏଠାରେ ଶହ ଶହ ସଂଖ୍ୟାରେ ଆସିକି ସାଧାରଣ ଜନତାମାନେ ଲମ୍ବା ଲାଇନ୍ରେ ଛିଡ଼ା ହେଇଛନ୍ତି, ଲାଇସେନ୍ସ ପାଇଁ ଆପ୍ଲାଏ କରୁଛନ୍ତି। ଆପଣ ଜାଣିଥିବେ, ଗତ 1 ତାରିଖ ଅର୍ଥାତ୍ ସେପ୍ଟେମ୍ବର 1 ତାରିଖରେ ସାରା ଦେଶରେ ମୋଟର ଭେହିକାଲ ଆକ୍ଟ 2019 ଲାଗୁ ହେଲା। ଯେଉଁଦିନଠାରୁ ଲାଗୁ ହେଲା, ସେଇଦିନଠାରୁ ମଧ୍ୟ ସାରା ରାଜ୍ୟରେ ବା ସାରା ଦେଶରେ ପୋଲିସ ମଧ୍ୟ ତତ୍ପର ହେଇଛି। ଗାଡ଼ିମାନଙ୍କୁ ଯାଞ୍ଚ କରାଯାଉଛି, ମୋଟର ଚାଳକମାନଙ୍କୁ ଯାଞ୍ଚ କରାଯାଉଛି। ସେମାନେ ଡିଏଲ୍, ସେମାନଙ୍କର ଡିଏଲ୍ ବା ଡ୍ରାଇଭିଂ ଲାଇସେନ୍ସ ଅଛି ନା ନାହିଁ, ଗାଡ଼ିର ଫିଟନେସ୍ ଅଛି ନା ନାହିଁ, ଗାଡ଼ିର ଇନ୍ସୁରାନ୍ସ ଅଛି ନା ନାହିଁ, ଗାଡ଼ିର ପଲ୍ୟୁସନ୍ ସାର୍ଟିଫିକେଟ୍ ଅଛି ନା ନାହିଁ। ଏମାନେ ବହୁ ସଂଖ୍ୟାରେ ସାରା ରାଜ୍ୟରେ ଯଦି ଦେଖିବା, ସେପ୍ଟେମ୍ବର 1 ତାରିଖ ଏବଂ ସେପ୍ଟେମ୍ବର 2 ତାରିଖରେ ପାଖାପାଖି ଏଇ 2 ଦିନ ଭିତରେ 20ଟି ଗାଡ଼ି ସିଜ୍ ହେଇଥିଲା ଏବଂ 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଫାଇନ୍ ଆକାରରେ ବା ଦଣ୍ଡ ଆକାରରେ ଆଦାୟ କରାଯାଇଥିଲା। ଏବଂ ଗତକାଲିର ଘଟଣା, ଯେଉଁ 4 ତାରିଖରେ ଯେଉଁ ଅଟୋ ଠାରୁ, ଗୋଟେ ଅଟୋ ରିକ୍ସା ଠାରୁ ପାଖାପାଖି 47,000ରୁ ଉର୍ଦ୍ଧ୍ୱ ଟଙ୍କା ଯେତେବେଳେ ଆଦାୟ କରାଯାଇଥିଲା, ସେତେବେଳେ ଏବେ ସାଧାରଣ ଜନତା ସେମାନେ ଆସିଛନ୍ତି ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରିବା ପାଇଁ ବା ଡ୍ରାଇଭିଂ ଲାଇସେନ୍ସରେ ପରୀକ୍ଷା ଦେଇକି ସେମାନେ ଲାଇସେନ୍ସ ନେବା ପାଇଁ। ଏବଂ RTO office ବାହାରେ ଯଦି ଦେଖିବା, ସେମାନେ ସେମାନଙ୍କର ଗାଡ଼ି ଧରିକି ଆସିଛନ୍ତି ଫିଟନେସ୍, ଇନ୍ସୁରାନ୍ସ ଏବଂ ପଲ୍ୟୁସନ୍ ସାର୍ଟିଫିକେଟ୍ ନେବା ପାଇଁ। ତ ଏବେ ଯେଉଁ ଧାଡ଼ିରେ ଛିଡ଼ା ହେଇଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ତ କ'ଣ ପାଇଁ ଆସିଛନ୍ତି, କେଉଁ ସାର୍ଟିଫିକେଟ୍ ପାଇଁ ଆସିଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା।
ସୁପ୍ରିମକୋର୍ଟର ଆଦେଶ ଅନୁଯାୟୀ ଆମ ଓଡ଼ିଶା ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଏ ଗ୍ରହଣୀୟ ସମସ୍ତଙ୍କ ପାଇଁ, ଆମ ପବ୍ଲିକ ବି ମଧ୍ୟ ଏଇଟା ଭଲ ସମସ୍ତଙ୍କର। କିନ୍ତୁ ମୁଁ କହିବାକୁ ଚାହେଁ, ପବ୍ଲିକ ଠାରୁ ଫାଇନ୍ କରି ସରକାର ନିଜର କାର୍ଯ୍ୟ ହାସଲ କଲେ, କିନ୍ତୁ ସରକାରଙ୍କର ବି ମଧ୍ୟ କର୍ତ୍ତବ୍ୟ, ଭୁବନେଶ୍ୱର ସ୍ମାର୍ଟ ସିଟିର ଯେତେ ରୋଡ଼ ଭଙ୍ଗା ଯାଇଛି, ଯେତେ ରୋଡ଼ ମଧ୍ୟରେ ଗାଢ଼ା ହେଉଛି, ଆର ପୁନରାବୃତ୍ତି ତୁରନ୍ତ କରିବା କଥା। ଗୋଟେ ଥର ରୋଡ଼ ପଡ଼ିଲା ପରେ ପୁଣି କୋଅର୍ଡ଼ିନେସନ୍ ନଥାଉଛି ବିଭିନ୍ନ ଡିପାର୍ଟମେଣ୍ଟ ସହିତ। ରୋଡ଼ ଗୋଟେ ରୋଡ଼ ପଡ଼ିଗଲା ଆଜି, 3 ମାସ ପରେ ଅନ୍ୟ ଡିପାର୍ଟମେଣ୍ଟ ଭାଙ୍ଗି ଦେଇ ପଳାଉଛନ୍ତି, ତାକୁ ପୁରା କରୁନାହାନ୍ତି, କେବୁଲ ଲାଇନ୍ ବାଲା କରୁନାହାନ୍ତି। ତେଣୁ ତା ଦ୍ୱାରା ବହୁତ ଗାଢ଼ା ହେଇଯାଉଛି, ପବ୍ଲିକ ଆକ୍ସିଡେଣ୍ଟ ହେଉଛନ୍ତି। ଗଭର୍ଣ୍ଣମେଣ୍ଟ ଏହାର ପୁନରାବୃତ୍ତି କରନ୍ତୁ, ବିଭିନ୍ନ ଡିପାର୍ଟମେଣ୍ଟ କୋଅର୍ଡ଼ିନେସନ୍ କରନ୍ତୁ, କରିକି ଜିନିଷ କରନ୍ତୁ, ଏଇଟା ମୋର କହିବା।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅମୂଲ୍ୟଙ୍କ ସହ ନିରଞ୍ଜନ ରେଡ୍ଡି, OTV।